ପହଲଗାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଜାମ୍ମୁ କାଶ୍ମୀରର ପହଲଗାମଠାରେ ନିରୀହ ହିନ୍ଦୁଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲାର ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ବିଶାଳ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଛି। ଆଜି ସକାଳ 9 ଘଣ୍ଟା ସମୟରେ ବୌଦ୍ଧର ଆରାଧ୍ୟା ଦେବୀ ଭୈରବୀ ମନ୍ଦିରଠାରୁ ହିନ୍ଦୁ ଏକତା ମଞ୍ଚର ସଦସ୍ୟମାନେ ବିକ୍ଷୋଭ ରାଲିରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ହିନ୍ଦୁ ସମ୍ପ୍ରଦାୟ ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗରେ ବୌଦ୍ଧ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ପହଲଗାମରେ ହିନ୍ଦୁଙ୍କୁ ହତ୍ୟା କରିଥିବା ଆତଙ୍କୀ ତଥା ସେମାନଙ୍କୁ ଉତ୍ସାହିତ କରୁଥିବା ପାକିସ୍ତାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିଶେଷ ଭାବରେ ଦିନକୁ ଦିନ କିଛି ମୁସଲିମ କଠୋରପନ୍ଥୀଙ୍କ ଯୋଗୁଁ ସାରା ଦେଶ, ଏପରିକି ଓଡ଼ିଶା ଭଳି ରାଜ୍ୟରେ ବିଗତ କିଛି ଦିନ ହେଲା ହିନ୍ଦୁମାନେ ଅସୁରକ୍ଷିତ ହୋଇପଡ଼ୁଥିବା ଅଭିଯୋଗ ହୋଇଛି।
ଆଜି ଆମେ 22 ତାରିଖ ଆକ୍ରମଣ ହୋଇଥିବା ଯେଉଁ ଆତଙ୍କବାଦୀ ଆକ୍ରମଣରେ ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ତାହାର ଗୋଟେ ପ୍ରତିବାଦରେ ବିଶାଳ ଗୋଟେ ରାଲି ଆକାରରେ ଆମେ ଆସି ମେମୋରାଣ୍ଡମ୍ ଦେଇଛୁ କଲେକ୍ଟର ସାର୍ଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ। ସେଥିପାଇଁ ବହୁତ ମାତ୍ରାରେ ହିନ୍ଦୁ ଭାଇ ଭଉଣୀ ସବୁ ମିଶି ଆସିକି ଆମେ ହେଉଛି ଯେ ଯେଉଁ ହିସାବରେ ହିନ୍ଦୁ ପ୍ରତି ଆକ୍ରମଣ ହେଉଛି, ହିନ୍ଦୁ ପ୍ରତି ଯେଉଁ ହିସାବରେ ଆକ୍ରମଣ ହେଉଛି, ବାରମ୍ବାର ହେଉଛି, ତା ଉପରେ କିଛି ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ସେଥିପାଇଁ ଆମେ ଗୋଟେ ମହାମହିମ ରାଷ୍ଟ୍ରପତିଙ୍କ କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମରେ ଲିଖିତ ଆକାରରେ ଦେଉଛୁ ଯେ କିଛି ୟାର ଦୃଢ଼ ପ୍ରତିବାଦ ହେଉ, ଆଗାମୀ ଦିନରେ ଯେମିତି ହିନ୍ଦୁମାନଙ୍କ ପ୍ରତି ଏ ଅତ୍ୟାଚାର, ଏ ଆତଙ୍କବାଦର ଅତ୍ୟାଚାର ନ ହୁଏ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।